ଆରଥରକ ଦିଅଁ ଶୀତ କାକରରେ ରହିଲେ, ସେଥିପାଇଁ ସମସ୍ତଙ୍କର ମୁଣ୍ଡ ବିନ୍ଧିଲା। ଏ ବର୍ଷ ଦିଅଁ ଶୀତ କାକରରେ ବସିବେନି ବୋଲି ତା ପୂର୍ବରୁ ଯେତିକି ନୀତି କରିବା କଥା ତାକୁ ଜାଣିଶୁଣି ବନ୍ଦ ହେଲା। ତାହେଲେ ଇଏ ଗୋଟେ ପ୍ରି ପ୍ଲାନ୍ ହେଇଛି। ଶୁଣନ୍ତୁ, କ୍ଷୀର ଆଉଟା ବିବାଦ ଇଏ 25 ମସିହାରୁ ହେଇଛି। ଇଏ ମଧ୍ୟ ହାଇକୋର୍ଟରେ ବର୍ତ୍ତମାନ ବିଚାରାଧୀନ ହେଇକି ରହିଛି। ତଥାପି ଏହାର ସମାଧାନ କରିବାକୁ ହେଲେ ଦେବୋତ୍ତର କମିଶନ ଯଦି ଆନ୍ତରିକ ସହିତ ୟାକୁ ଚେଷ୍ଟା କରିଥାନ୍ତେ, ଆଜି ବୋଧେ ଏଭଳିଆ ଅଘଟଣ ହେଇନଥାନ୍ତା। ଆପଣ ଦେଖନ୍ତୁ, ଆରଥରକ ଦିଅଁ ଶୀତ କାକରରେ ରହିଲେ, ସେଥିପାଇଁ ସମସ୍ତଙ୍କର ମୁଣ୍ଡ ବିନ୍ଧିଲା। ଏ ବର୍ଷ ଦିଅଁ ଶୀତ କାକରରେ ବସିବେନି ବୋଲି ତା ପୂର୍ବରୁ ଯେତିକି ନୀତି କରିବା କଥା ତାକୁ ଜାଣିଶୁଣି ବନ୍ଦ ହେଲା। ତାହେଲେ ଇଏ ଗୋଟେ ପ୍ରି ପ୍ଲାନ୍ ହେଇଛି। ଦିଅଙ୍କର ସନ୍ଧ୍ୟା ଧୂପଠୁ ବନ୍ଦ କରିଦେଲେ ଦିଅଁ ମକର ବେଢ଼ାକୁ ଯିବେନି, ଶୀତ କାକରରେ ବସିବେନି, କାହାକୁ ଏତେ ବାଧିବନି। ଆଜି ଯେତିକି ବାଧିଛି ଆହୁରି ବାଧିଥାନ୍ତେ ଶୀତ କାକରରେ ଯଦି ମକର ବେଢ଼ା ମଣ୍ଡପରେ ଯଦି ଆଜି ଠାକୁର ବସିଥାନ୍ତେ। ଏଗୁଡ଼ା ସବୁ ଜାଣିଶୁଣି ଏଗୁଡ଼ା ସବୁ ପ୍ରି ପ୍ଲାନ୍ କରାହେଇଛି। ଇଏ ସମ୍ପୂର୍ଣ୍ଣ ଦେବୋତ୍ତର କମିଶନଙ୍କର ଭୁଲ।
ଯେ ପ୍ରକୃତରେ ହେଲା ଯେ କ୍ଷୀର ଆଉଟାଠୁ ନୀତିକାନ୍ତି ବନ୍ଦ ହେଇଛି ନା ସନ୍ଧ୍ୟା ଧୂପଠୁ ବନ୍ଦ ହେଇକି ଅଛି?
ଶୁଣନ୍ତୁ, ଆପଣଙ୍କୁ ପୁରା ବାରମ୍ବାର କହୁଛି, କ୍ଷୀର ଆଉଟା ପର୍ଯ୍ୟନ୍ତ ଯାଇନି ନୀତି, ଆହୁରି ନୀତି ତା ଆଗରୁ ଥିଲା, ସେ ନୀତି କାହିଁ ନହେଲା? କ୍ଷୀର ଆଉଟା ତ ଆହୁରି ପଛ କଥା। ସେ କାହିଁକି ସନ୍ଧ୍ୟା ଧୂପ ନହେଲା ତାକୁ ଦେବୋତ୍ତର କମିଶନକୁ ପଚାରନ୍ତୁ। ସେଠି ତ କିଛି ଡିଷ୍ଟର୍ବାନ୍ସ ନଥିଲା, କାହିଁକି ନ କଲା? କାହା ଇଏରେ ଯେ ପ୍ରବଚନରେ ସନ୍ଧ୍ୟା ଧୂପ ବନ୍ଦ ହେବ? ମହାସ୍ୱାର ସେବକ ତ ଆମର ଭୋଗ ଡାକି ଦେଇଥିଲେ, ଭୋଗ ଯାଇଥାନ୍ତା, କାହିଁକି ସେ ଚର୍ଚ୍ଚିତ କାହିଁକି ତାକୁ ମନା କଲା ଭୋଗ ନେବାକୁ? ଏଗୁଡ଼ା ସବୁ ତଦନ୍ତ ପ୍ରକ୍ରିୟାକୁ ଆସୁ।
ଯେ କାହାର ପ୍ରକୃତରେ ସନ୍ଧ୍ୟା ଧୂପ ଇଏ କାହାର?
ସନ୍ଧ୍ୟା ଧୂପ କାହାର ମାନେ ସନ୍ଧ୍ୟା ଧୂପ ଠାକୁର ଘରେ କାହାର ମାନେ ତିନି ସେବାୟତଙ୍କର ସେଠି କାମ ଅଛି।
କୋଉ ସେବାୟତ କରିବା କଥା? କିଏ ତାହେଲେ କୋଉଠି ଭୁଲ ରହିଗଲା ଆଜ୍ଞା?
ଭୁଲ ରହିଲା ଚର୍ଚ୍ଚିତର, କାହିଁକି ସେ ଭୋଗ ଭର୍ତ୍ତି କଲାନି ଭିତରେ?
ଇଏ କ'ଣ ଆଜ୍ଞା ଗୋଟେ ପୂର୍ବ ପ୍ରସ୍ତୁତି ହେଇଗଲା କି? ଗତ ବର୍ଷ ଦେଖା ହେଇଥିଲା ଯେ ବେଢ଼ାରେ ଠାକୁର ରହିଗଲେ, ଯେ ଏଇ ବର୍ଷ ସେମିତି ନ ହଉ ବୋଲି ଗୋଟେ ପୂର୍ବ
ଏ ବର୍ଷ ତାଙ୍କ ଘରେ ରହିଗଲେ, ଶୀତ କାକରକୁ ଆସିଲେନି, ତେଣୁକରି କାହାର ନିଦ ଭାଙ୍ଗିଲାନି। ଯଦି ଶୀତ କାକରେ ବସିଥାନ୍ତେ ତାହେଲେ ସମସ୍ତଙ୍କ ନିଦ ଭାଙ୍ଗିଥାନ୍ତେ ଯେ ଦିଅଁ ଶୀତ କାକରେ ପଡ଼ିଲେ। ଆରଥରକ ସେଇ ସାଜେ ବେଶୀ ହାଇଲାଇଟ୍ ହେଇଥିଲା, ଏଥର ହାଇଲାଇଟ୍ ହେଲାନି। ତେଣୁ ଯେଝା ଘରେ ଯିଏ ରହିଗଲା ଅଫିସର ମାନେ ଆଉ କ'ଣ।
ଆଜି କାଲି ବିଧାୟକ, ସ୍ଥାନୀୟ ବିଧାୟକ କହିଛନ୍ତି ଯିଏ ବି ସେବାୟତ ଏତେ ଭୁଲ କରୁଛି ଦଣ୍ଡ ଦେବ।
ଆଜ୍ଞା, ଦଣ୍ଡ ଯଦି MLA କହିଲେ ଠିକ୍ କଥା, ଦଣ୍ଡ ମିଳିବା ଉଚିତ। କ୍ଷୀର ଆଉଟାରେ ଯେଉଁମାନେ ଡିଷ୍ଟର୍ବାନ୍ସ କରିଥିଲେ, କଲେକ୍ଟର ତ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଦଣ୍ଡ ଦେବା ପାଇଁ। ଜିଲ୍ଲାପାଳ ମହୋଦୟ ତାକୁ ଅର୍ଡ଼ର ବାହାର କରିଛନ୍ତି କିଏ କ୍ଷୀର ଆଉଟା କାର୍ଯ୍ୟକ୍ରମ କରିବ, କାହିଁ ଦଣ୍ଡଟା ତ ପ୍ରକାଶ ପାଇନି। ଆଉ ଏ ଦଣ୍ଡ ଦେବାଟା ଅଲଗା ଜିନିଷ, କେତେ ଜଣ କିଏ ଦଣ୍ଡ ପାଇଛନ୍ତି ଆଗରୁ ନ ପାଇଛନ୍ତି ଆମେ ତ ଜାଣିନୁ, କିନ୍ତୁ ଦଣ୍ଡ ପାଇବା ନିହାତି ଦରକାର।